ଆଉ ମୁଁ ଏବେ ଯାଉଛି, ଏବେ ଗଛ କାଟିବି, ତା ଦେହରୁ ମଞ୍ଜା ବାହାର କରିବି, ଆପଣମାନେ ଦେଖିବେ। ଆରେ ଏଇଟା କ'ଣଟା? ଏଇଟା କ'ଣଟା କହିଲି ବା? ଏଇଟା କ'ଣଟା? ଗାଇଜ, ଆମେ କଣ୍ଢେଇରାଣୀଙ୍କର ମୋର ଚାଲୁ ଏବେ ଲିଙ୍ଗରାଜ ହାଟକୁ। ଏଇ ସାମ୍ନାରେ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:30। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଦେଖନ୍ତୁ ସକାଳୁ ସକାଳୁ ପାଗଟା କେମିତି ହେଇଛି। ଫାଇନାଲି ଆମର ସୂର୍ଯ୍ୟ ଆସିଗଲେଣି। ଆମର ଯେଉଁ କଦଳୀ କାନ୍ଦି ହେଇଥିଲା, ଏଠି ଗୋଟେ କଦଳୀ କାନ୍ଦି ଆଉ ସେଠି ଗୋଟେ କଦଳୀ କାନ୍ଦି। ସେଦିନ ତ ଏଇ କଦଳୀ କାନ୍ଦିଟା କଟା ହେଇଥିଲା, ଏଇ କଦଳୀ କାନ୍ଦିଟା କାଲି କଟା ହେଇଛି। ଆଉ ଏଇଟା ହେଉଛି ବାହାର ନଜାରା। ଗାଇଜ୍, ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। ପୁରୀ ହେଲାଣି? ପୁରୀ ହେଇନାହିଁ, ହବ ନା? କ'ଣ ରୋଷେଇ ସାରି ପଳେଇ ଆଇଲେ? ରୋଷେଇ ସାରି ପଳେଇ ଆଇଲେ? କ'ଣ ଆଜି ରୋଷେଇ ହେଇଥିଲା? ଇଟିଲି ଘୁଗୁନି। କହିଲି ବରଗଡ଼ ଯାଇଥିଲା ମୀନା ବଜାର ଦେଖିବ ନା ଯାଇନ? ସଇଲାଣି? ଓହୋ, କ'ଣ ପେମେଣ୍ଟ ଟାଇମ୍ ହେଲା କି? ପେମେଣ୍ଟ ଟାଇମ୍ ହେଇଗଲା କି? ପେମେଣ୍ଟ ଟାଇମ୍ ହେଇଗଲା କି? ପଇସା ମିଳିବ? ପେମେଣ୍ଟ ମିଳିବା କଥା କହୁଛ ଟି? ତମେ ପେମେଣ୍ଟ ମିଳିବା କଥା କହୁଛ, ସେ ଯାଇ 10-12 ହେଇଯିବ ପେମେଣ୍ଟ ମିଳିଲା ବେଳକୁ। ତମେ ଆମର ମେସ୍ ରୋଷେଇ କରୁଛ, ତମର ପଛରେ ପେମେଣ୍ଟ ମିଳିବ ନା? ଆଜି ଇଟିଲି ତରକାରୀ କରୁଛ ମେସ୍ରେ? ଆଡ଼େ କାମ ସାରି ଆସି ଆଡ଼େ କାମ କରୁଛ ଆଉ ନା? ଏବେ ଆଇଲ? ମୋତେ ପୁରୀ ଦେବ, ପୁରୀ ଆଉ ତରକାରୀ ଦେବା। ହେଇଗଲା। ଇଏ କେମିତି ହେଲା କହିଲ? ରେଡ଼ି। ଗାଇଜ, ଆପଣମାନେ ଦେଖିଥିଲେ ସେଇ କଦଳୀ ଗଛରେ ଗୋଟେ କାନ୍ଦି ହେଇଥିଲା, ବଡ଼ କାନ୍ଦି। ସେଇଟା ତ କଟା ସରିଛି, ଗଛ ତାର କଟା ସରିଛି। ଆଉ ଏଇଟା ବଡ଼ କାନ୍ଦି ଥିଲା, ଆଉ ଏଇଠି ଗୋଟେ ଛୋଟ କାନ୍ଦି ଥିଲା। ଏଇଠି ଗୋଟେ ଛୋଟ କାନ୍ଦି ଥିଲା, ଦେଖନ୍ତୁ ତାର ବାହାରିଛି, ଡେମ୍ଫ ବାହାରିଛି। ସେଇଟା କଟା ସରିଲାଣି। ମୁଁ ଘରକୁ ଯାଇଥିଲି, ତାକୁ ଆମର ଷ୍ଟାଫ୍ ମାନେ ସବୁ କାଟି ଦେଇଛନ୍ତି। ମୁଁ ଏବେ ତାକୁ କାଟିବି, ମୂଳ କାଟିଦେବି ଅବିକା, ତା ଦେହରୁ ଏବେ ମଞ୍ଜା ବାହାର କରିବି। ମଞ୍ଜା ବାହାର କରିବା ପାଇଁ ମୁଁ ତାକୁ କାଟୁଛି। ମୋରି ପାଇଁ ରଖିଥିଲେ, ମୁଁ ମଞ୍ଜା ନେବି ବୋଲି ଆମର ଷ୍ଟାଫ୍ ମାନେ ରଖିଥିଲେ। କହିଲେ ଆମେ କଦଳୀ କାଟି ଦେଇଛୁ, ତୁମେ ମଞ୍ଜା ନେବ। ଆଉ ମୁଁ ଏବେ ଯାଉଛି, ଏବେ ଗଛ କାଟିବି, ତା ଦେହରୁ ମଞ୍ଜା ବାହାର କରିବି, ଆପଣମାନେ ଦେଖିବେ ମଞ୍ଜା କେମିତି ବାହାରୁଛି। ଏବେ ଚାଲିଲି କାଟିବି ଗଛ, ତା ଦେହରୁ ମଞ୍ଜା ବାହାର କରିବି, ଆପଣମାନେ ଦେଖିବେ। ଗଛ ପୁରା ଆଉଜିଗଲେ। ଗଛ କେମିତି ପଇଲା ଜାଣିଛି। କଟା ସରିଗଲା, ଗଛ କଟା ସରିଗଲା। ଏବେ ଗଛ କଟା ସରିଗଲା, ଏବେ ତା ଦେହରୁ ମଞ୍ଜା ବାହାର କରିବା। ଦେଖୁଛି ଆପଣଙ୍କୁ। କେତେ ଭିତରେ ଯାଇକିରି ପଇଛି ମଞ୍ଜା, ଆପଣମାନେ ଦେଖୁଥିବେ। ମୁଁ କେତେ କାଢ଼ି ସାରିଲି, ଆହୁରି ବି ଅଛି, ଆହୁରି ଅଛି। ଫାଇନାଲି ଆମର ମଞ୍ଜା ବାହାରିଗଲା। ଦେଖନ୍ତୁ ଗାଇଜ, ଦେଖନ୍ତୁ କେତେ କଅଁଳିଆ ମଞ୍ଜା।
ଫାଇନାଲି ଆମର ମଞ୍ଜା ବାହାରି ଯାଇଛି। ଦେଖନ୍ତୁ, କେଡ଼େ ବଡ଼ ମଞ୍ଜା। ରେଡ଼ି, ମଞ୍ଜା ରେଡ଼ି। କେତେ ବଡ଼ ମଞ୍ଜା ଦେଖନ୍ତୁ ଗାଇଜ। ଗାଇଜ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମଞ୍ଜା ବାହାରିଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। କଣ୍ଢେଇ ଏଇଟା ଗୋଟେ କ'ଣ ଅର୍ଡ଼ର କରିଦେଇଛନ୍ତି। ଏଇଟା କ'ଣ? ଉଇ, ଇଏ କଣ୍ଢେଇ କ'ଣ ଏଇଟା? କ'ଣ ଅର୍ଡ଼ର କରିଛ? ଏଇଟା କ'ଣଟା? ଆରେ, ଏଇଟା କ'ଣଟା? ଏଇଟା କ'ଣଟା କହିଲି ବା? ଏଇଟା କ'ଣଟା? ଏଇଟା କ'ଣଟା?
ପାଣି
ପାଣି କାଢ଼ିବା ପାଇଁ। ହଁ, କଣ୍ଢେଇ ଅବିକା ଶୁଖୁଆ ଭାଜିବେ। କିଛି ରୋଷେଇ ହେଇନି ଆଜି? ହଉ, ପଖାଳ ଭାତ ଭାଇ ଆଜି ପଖାଳ ଭାତକୁ ଶୁଖୁଆ ଭଜା। କଣ୍ଢେଇ ଅବିକା ଧୁଆ ଧୁଇ କରୁଛନ୍ତି ଶୁଖୁଆ। ଆଉ ଇଏ କ'ଣ? କ୍ଷୀର। ଆଉ ଦିଅ ଜଲ୍ଦି, ଭୋକ କଲା, ଜଲ୍ଦି ରେଡ଼ି କର। କଣ୍ଢେଇ ଏଇଠି ବଢ଼ା ବଢ଼ି କଲେଣି, ଯିବା ଖାଇବା। କଣ୍ଢେଇ ଗାଧୁଆଳେ କରିଛନ୍ତି ପଖାଳ ଭାତ ଆଜି, ତା ସାଙ୍ଗକୁ ଶୁଖୁଆ ଭଜା। ଏଇଟା କି ଶୁଖୁଆ ଜାଣିନ? ଆଉ ଆଳୁ ଚକଟା। ଗାଇଜ, ଆମେ କଣ୍ଢେଇରାଣୀଙ୍କର ମୋର ଚାଲୁ ଏବେ ଲିଙ୍ଗରାଜ ହାଟକୁ। ଏବେ ଟାଇମ୍ ହେଇଗଲାଣି 3:30 ହେଇଗଲାଣି। ଆମେ ଯାଉଛୁ ଏବେ ହାଟକୁ। ଅବେଳାରେ କଣ୍ଢେଇରାଣୀ କହିଲେ ଚାଲ ହାଟକୁ ଯିବାକୁ। ଏବେ ଯାଉଛୁ ହାଟକୁ। ଖୋଲ ଚାବି ଆଣିଛ? ଖୋଲ ଖୋଲ ଖୋଲ। ବାହାରେ ଦେଖନ୍ତୁ କେତେ ଜୋର ଖରା। ଚଲେଇବ ଗାଡ଼ି ହେଲା? ହଁ ଭାଇ, ସତରେ ତମେ ଚଲେଇବ, ମୁଁ ବସିବି ହେଲା। ଗାଇଜ, ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ହାଟରେ। ଏ ସାମ୍ନାରେ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର, ଆଉ ତା ସାମ୍ନାଟା ହେଉଛି ହାଟ। ନିଅ ଆଜି ହାଟକୁ ଆଇଛେ ବା। ମଉସା ଆମର ତାଲା ବନଉଛନ୍ତି। ହାଟ ଭିତର ନଜାରା ଟିକେ ଦେଖନ୍ତୁ ଗାଇଜ, କେମିତି ହେଇଛି। ଏବେ ଖରା ବେଳରେ ହାଟ ଲାଗିଛି। ସକାଳୁ ଲିଙ୍ଗରାଜ ହାଟଟା ଆମର ସକାଳୁ ଲାଗେ। ସକାଳେ କିନ୍ତୁ କମ୍ ଲୋକ, ରାତିରେ ପ୍ରବଳ ଲୋକ। ଅବିକା ଟିକେ ଅଳ୍ପ ଲୋକ ଅଛନ୍ତି। ଆଉ ଏବେ କଣ୍ଢେଇରାଣୀ ଆଳୁ କିଣିବେ। ମଉସା, ଆଳୁ ଦେବ? ଆଳୁ କେତେ? କେତେ କିଲେ? କିଲେ ଦେଇଦିଅ। ବଡ଼ ନୋଟ। ଆଳୁ କିଣା ସରିଗଲା। ବଡ଼ ନୋଟ ଆମର ରେଜା କରିଦିଅ। ଭାଇ, କୋବି କେତେ? କୋବି 50, ଗୋଟା 50, 40, ଏ 50। ଏଇ କୋବି ନେବ? ଏଇ କୋବି ନେବ? କୋବି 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 50 ଟଙ୍କା। କୋବି ଏଇ ଗୋଟା 50 ଟଙ୍କା। ଏଇ କେତେ ବଡ଼ ବଡ଼ କୋବି। ଏବେ ଗାଜର କିଣା ହେବ। ଅମୃତଭଣ୍ଡା ନେବ? ନାଇଁ ବା, 250 ଦେଇଦିଅ, 30 ଟଙ୍କା ନେବ। ଆଉ 5 ଟଙ୍କିଆ ଗୋଟେ କଏନ୍ଟା ନାହିଁ? ଆଉ ଦେଇଦିଅ। ଏଠି ଦେଖି ଚାଲ। ଏଇଟା ଆଣୁନ, ଏଇଟା ଏଇଟା ଆଣୁନ, ଏଇଟା। ସେଠି 50 ଟଙ୍କା, ମାନେ ଦୁଇଟା ଆଗ 60 ଟଙ୍କା ନେବେ, ଦୁଇଟା 60 ଟଙ୍କା। ଏ ସେଠି ଦେଖ, ସେଠି ଦେଖ, 50 ଟଙ୍କା। ଏଇପଟା 50 ଟଙ୍କା, ଏପଟା 50 ଟଙ୍କା, ଏପଟା 40 ଟଙ୍କା।
ହଁ, ସିଏ ଇଏ ସମାନ ଇଏ ନୁହଁ କି?
ଆପଣଙ୍କର କେତେଟା? କୋଉଟା? ଏଇଟା, ଏଇଟା ନା ଏଇଟା? ଏଇଟା ଏଇଟା?
ଆଉ କ'ଣ? କଣ୍ଢେଇରାଣୀ ଏବେ ଫଳ କିଣୁଛନ୍ତି।
400 ଟଙ୍କା କାହାର କେତେ ହେଲା? 300 ଟଙ୍କା।
ଭଲ ଅଛି?
ଚାରି ଚାରି।
ହଁ, ଭଲ ଦେଖିକି ଆଣ ହେଲା, ଦେଖିକି ଫଳ ଆଣ। ଏବେ କୋଳି କିଣା ହେଉଛି।
ନା, ହେଇଗଲା, 400 ଦେଲାନି।
ସଇଲା।
ଯିବା। ଏବେ କମଳା କିଣା ହେଉଛି। ଫଳ କୋଳି କିଣା ସରିକି ଏବେ କମଳା କିଣା ହେଉଛି।
ଏଇଟା କିଲୋ 40 ଟଙ୍କା, ଅଧା କିଲୋ।
ଗାଇଜ, ଆମର ହାଟ ସରିଗଲା, ଆମେ ଏବେ ଚାଲିଲୁ ରୁମ୍କୁ। ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ। ବାଏ।